ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ଅବିନାଶ। ଆଜି ଲିଡ୍ ଷ୍ଟୋରି ଏକ ପ୍ରମୁଖ ପ୍ରସଙ୍ଗରେ ଆଲୋଚନା ଏବଂ ଏ ପ୍ରସଙ୍ଗ ହେଉଛି ଓଡ଼ିଶାର ସ୍ୱାତନ୍ତ୍ରତା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଆମର ବିଭିନ୍ନ ପ୍ରକାରର ଭାବଧାରା ସହିତ ଜଡ଼ିତ ଥିବା ଯେଉଁ ବିଶ୍ୱାସ, ତାକୁ କିଭଳି ଭାବରେ ଧାରାବାହିକ ଭାବରେ କୁଠାରଘାତ କରାଯାଉଛି। ନ୍ୟାସନାଲ ମନୁମେଣ୍ଟ ଅଥରିଟି ୟା ମଧ୍ୟରେ ଯେଉଁ ବାଇ ଲ' ଆଣିଛନ୍ତି, ଯେଉଁ ଭିତରେ ଦୁଇଟି ମନ୍ଦିର ରହିଛି ଏକାମ୍ର କ୍ଷେତ୍ରରେ ଏବଂ ପୁରୀର ଶ୍ରୀକ୍ଷେତ୍ରରେ, ଏ ବାଇ ଲ'କୁ ପ୍ରତ୍ୟାହାର କରାଯାଇଥିଲେ ମଧ୍ୟ ଏଇଠି ପ୍ରତ୍ୟାହାର କରାଯାଇ ନାହିଁ। 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି ଅଲ୍ଟିମେଟମ୍ର। ସେବାୟତ ନିଯୋଗ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଜୋରଦାର ବିରୋଧ କରୁଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଯେତେବେଳେ ରାଜ୍ୟ ସରକାର ଐତିହ୍ୟ କରିଡରର ବିକାଶ କରୁଛନ୍ତି, ସ୍ଥାନୀୟ ଯେଉଁ ଐତିହାସିକ କୀର୍ତ୍ତିରାଜିର ବିକାଶ କରୁଛନ୍ତି, ସେତେବେଳେ ଏଭଳି ଏକ ପ୍ରସ୍ତାବ କାହିଁକି ଅଣାଯାଇଛି? ସବୁକୁ ନେଇ ଆଜିର ଆଲୋଚନା ବାଇ ଲ' ତେଜୁଛି ଆନ୍ଦୋଳନ। ଆଜି ଯୁବ କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି, ବିକ୍ଷୋଭ ମଧ୍ୟ କରାଯାଇଛି। ଏହାର ନେତୃତ୍ୱ ନେଇଥିଲେ ବରିଷ୍ଠ ନେତା ସୁରେଶ ରାଉତରାୟ ତଥା ଜଟଣୀର ବିଧାୟକ। କଂଗ୍ରେସ ନୁହେଁ, ବିଜୁ ଜନତା ଦଳ ମଧ୍ୟ ବିରୋଧ କରି ଆସିଛି। କିନ୍ତୁ ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ଯେ ସ୍ଥାନୀୟ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଯେ କାହିଁକି ଏଭଳି ଏକ ବାଇ ଲ' ଆସିଲା ଏବଂ କାହିଁକି କେନ୍ଦ୍ର ସରକାର ଠିକ୍ ଏହି ସମୟରେ ବାଇ ଲ' ଆଣିଲେ। 50 ବର୍ଷ ଧରି କେନ୍ଦ୍ର ସରକାର କରୁଥିଲେ କ'ଣ ବା ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି NMA, ଏମାନଙ୍କର କ'ଣ ରହିଥିଲା କାର୍ଯ୍ୟ? ଏହି ସବୁକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ବାଇ ଲ'କୁ ତୀବ୍ର ଭାବରେ ବିରୋଧ କରାଯାଉଛି ଏବଂ ସେବାୟତମାନେ ମଧ୍ୟ ବିରୋଧ କରୁଛନ୍ତି। ସୁରେଶ ରାଉତରାୟଙ୍କର ପ୍ରତିକ୍ରିୟା ଶୁଣିବା, ତାପରେ ତାର ତର୍ଜମା କରିବା, ତାପରେ କିଛି ନିଯୋଗର ବି ପ୍ରତିକ୍ରିୟା ଅଛି, ତାକୁ ବି ଶୁଣିବା।
ଜାତୀୟ ଅପ୍ରତ୍ୟୟ ପ୍ରାଧିକରଣ ବାଇ ଲ' ପୁରୀରେ ଲାଗୁଥିଲା, ଗୋଟାଏ ଦିନରେ ପରିବର୍ତ୍ତନ ହେଇଗଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଏକାମ୍ର ଯେଉଁଠି ମନ୍ଦିର ମାଳିନୀ, ହଜାର ହଜାର ମନ୍ଦିର, ତାକୁ ଉଠେଇ ନାହାନ୍ତି। କାରଣ କ'ଣ ଦର୍ଶାଉନାହାନ୍ତି। ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଆମେ ଅନୁରୋଧ କରୁଛୁ, ତୁରନ୍ତ ୱିଡ୍ର କର। ଯେମିତି ପୁରୀରେ ୱିଡ୍ର ହେଲା, ଭୁବନେଶ୍ୱର ୱିଡ୍ର କର।
ଏବେ ଏକାମ୍ର କ୍ଷେତ୍ରରେ ଯେଉଁ ବିକାଶ ଚାଲିଛି, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଏହାକୁ ବାଧାପ୍ରାପ୍ତ ହେବ, ବିକାଶର ବାଧାପ୍ରାପ୍ତ ହେବ। ଆମେ ଦାବି କରୁଛୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ନିୟମ ଗୁଡ଼ିକୁ ଲାଗୁ କରିଛନ୍ତି, ଏହାକୁ ପ୍ରତ୍ୟାହାର ଆମେ ଦାବି କରୁଛୁ। ଅପରାଜିତା ଷଡ଼ଙ୍ଗୀ ଏପର୍ଯ୍ୟନ୍ତ MP ଅଛନ୍ତି ଭୁବନେଶ୍ୱରର, ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଆଉ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଆମେ ଦାବି କରୁଛୁ, ସେ ତୁରନ୍ତ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ କରନ୍ତୁ। ନ କଲେ କେନ୍ଦ୍ରମନ୍ତ୍ରୀ ଯିଏ ଆସିବ ବିଜେପିର, ତାଙ୍କୁ ଆମେ ରାଜରାସ୍ତାରେ ବିରୋଧ କରିବୁ।
ଆଗାମୀ ସମୟରେ ଯିଏ ବି କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ, ତାଙ୍କୁ ତୀବ୍ର ଭାବରେ ବିରୋଧ କରାଯିବ। କିନ୍ତୁ ବାସ୍ତବିକ ଏ ବାଇ ଲ' କାହିଁକି ଏବଂ କ'ଣ ରହିଛି ତା ପଛର କାରଣ, ୟାକୁ ନେଇ ବହୁବାର ତର୍ଜମା ମଧ୍ୟ କରାଯାଇଛି। ଆଜି ସନ୍ଧ୍ୟାରେ ମଧ୍ୟ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଖୋର୍ଦ୍ଧାର ଜିଲ୍ଲାପାଳ ଉପସ୍ଥିତ ରହିବେ ଏବଂ କ'ଣ କ'ଣ ବର୍ତ୍ତମାନ ଆଜି ଘଟଣା ଘଟିଛି ଏବଂ କ'ଣ କ'ଣ ଦିଗ ସବୁ ରହିଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ବା ତା ଉପରେ ତର୍ଜମା କରିବା। ଇଏ ହେଉଛି ଏକାମ୍ର କ୍ଷେତ୍ର ପାଇଁ NMAର ବାଇ ଲ'କୁ ଜୋରଦାର ବିରୋଧ କରାଯାଉଛି ଏବଂ ତାକୁ ନେଇ ଆନ୍ଦୋଳନ ମଧ୍ୟ ତେଜିବାରେ ଲାଗିଲାଣି। ବାଇ ଲ' ପ୍ରତ୍ୟାହାର ଦାବିରେ ରାଜଧାନୀରେ ଯୁବ କଂଗ୍ରେସର ଜୋରଦାର ବିରୋଧ ପ୍ରଦର୍ଶନ। ଏମାନଙ୍କ କହିବା କଥା ଯେ ବାଇ ଲ'କୁ ତୁରନ୍ତ ହଟାଯାଉ, କାରଣ ଯଦି ପ୍ରତ୍ୟାହାର କରା ନଯିବ ତେବେ ଆଗକୁ ଆହୁରି ତୀବ୍ରତର ହେବ ଆନ୍ଦୋଳନ। ଏବଂ ବାରମ୍ବାର ଏ କଥା କୁହାଯାଉଛି ଯେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବ କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯେଉଁଥିରେ କଂଗ୍ରେସ ସିଧାସଳଖ ଭାବରେ ଚେତାବନୀ ମଧ୍ୟ ଦେଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କର କୁଶପୁତ୍ତଳିକା ବି ସେମାନେ ଦାହ କରିଛନ୍ତି ଏବଂ ସେମାନଙ୍କ କହିବା କଥା ଇଏ ଏକ ଷଡ଼ଯନ୍ତ୍ର, ବାଇ ଲ'କୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। କାରଣ ଯଦି ପୁରୀରୁ ପ୍ରତ୍ୟାହାର କରାଗଲା, ରାଜଧାନୀ ଭୁବନେଶ୍ୱରରୁ ଏକାମ୍ର କ୍ଷେତ୍ରରୁ କାହିଁକି କରାଯିବ ନାହିଁ? ଆଗାମୀ ଦିନରେ ମହାଶିବରାତ୍ରି, କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଭୁବନେଶ୍ୱରକୁ ପୁରାଇ ଦିଆଯିବ ନାହିଁ, ଏକଥା ମଧ୍ୟ ସେମାନେ ରୋକଠୋକ ଜଣାଇ ଦେଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି ଏବଂ ୟା ଭିତରେ ଆଜି ମଧ୍ୟ 10,000 ପ୍ରଦୀପ ପ୍ରଜ୍ୱଳନ କରାଯିବ, ଏକଥା ମଧ୍ୟ ଗତକାଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଏବଂ ବାଇ ଲ'କୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଏମାନେ ଦାବି କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଗୋଟିଏ ଦୁଇଟି ଦିଗ ତାହା ହେଲା ଯେ କେନ୍ଦ୍ର ସରକାରଙ୍କର ପରିଚାଳନା ଯେଉଁ ସଂସ୍ଥା ରହିଛି ନ୍ୟାସନାଲ ମନୁମେଣ୍ଟ ଅଥରିଟି, କାହିଁକି ଏଭଳି ଏକ ପ୍ରସ୍ତାବ ଏ ଦୁଇଟି ମନ୍ଦିର ଲଗାଇଛନ୍ତି ଏବଂ ଏ ଦୁଇଟି ବ୍ରହ୍ମେଶ୍ୱର ମନ୍ଦିର ବହୁ ପୁରାତନ ମନ୍ଦିର, ତାକୁ କୌଣସି ସ୍ମାରକୀ ଭାବରେ ଗ୍ରହଣ କରା ନଯାଉ, ଏକଥା ବାରମ୍ବାର ମଧ୍ୟ କୁହାଯାଉଛି। ଏବଂ ଇଏ କୀର୍ତ୍ତିରାଜି ସବୁ ଐତିହ୍ୟ କୀର୍ତ୍ତିରାଜି, ଆମ ସଂସ୍କୃତିର ବାର୍ତ୍ତାବହ ଏବଂ ଓଡ଼ିଆତ୍ୱର ଇଏ ପରିଚୟ। ଏଭଳି ସ୍ଥିତିରେ ତା ଚତୁଃପାର୍ଶ୍ୱରେ ଯେଉଁ କଟକଣା ଲଗାଯାଉଛି ବାଇ ଲ' ମାଧ୍ୟମରେ, ତାହା ପ୍ରଭାବିତ କରିବ ସେଠାକାର ସେବାୟତ ସମ୍ପ୍ରଦାୟକୁ। ଇଏ ଦିଗଟି ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଏ ପ୍ରସଙ୍ଗରେ ଆଜି ନିଯୋଗ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା ବିଭିନ୍ନ ନିଯୋଗର ସଦସ୍ୟମାନେ କ'ଣ କହୁଛନ୍ତି।
ଯେ ଯେଉଁଭଳି ଭାବେ ANM କର୍ତ୍ତୃପକ୍ଷ ତତ୍ପର ହୋଇ ବାଇଲକୁ ପ୍ରସ୍ତୁତ କରି ପବ୍ଲିକେସନ୍ କଲେ ଏବଂ ତରତର ହୋଇ ପ୍ରଭୁ ଜଗନ୍ନାଥଙ୍କ ବାଇଲକୁ ୱିଡ୍ର କରି ଏଠି ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ବାଇଲକୁ ଏପର୍ଯ୍ୟନ୍ତ ପ୍ରତ୍ୟାହାର କରିନାହାନ୍ତି। ସେଥିପାଇଁ ସାରା ଭୁବନେଶ୍ୱରର ଆଜି ଜନସାଧାରଣମାନେ ଏକତ୍ରିତ ହୋଇ ଆଜି ପ୍ରଦୀପ ପ୍ରଜ୍ୱଳନ କରି ଆଜି ପ୍ରତିବାଦ କରିବେ। ଯଦି ଦୀପ ଜାଳିବା ପରେ ସରକାରଙ୍କ ନିଦ ଭାଙ୍ଗିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ, ନଚେତ୍ ଦିଲ୍ଲୀ ଯାଇ ସରକାରଙ୍କ ପାଖରେ ଆମେ ଆମର ଦାବିପତ୍ର ଦେବୁ।
ସେଇଟା ବର୍ତ୍ତମାନ ଆମେ ଯାହା କହିବାର ଥିଲା କାଲି, ଗତକାଲି ଆମେ ସାମ୍ବାଦିକ ସମ୍ମିଳନୀ କରି କହିଛୁ। ଆଜି ଯେଉଁଟା ହେଉଛି ସେଇଟା ଏଇଟା ସେବାୟତଙ୍କ ତରଫରୁ ନୁହଁ, ଏଇଟା ଅଞ୍ଚଳବାସୀମାନେ କରୁଛନ୍ତି ଆଉ ଭୁବନେଶ୍ୱରବାସୀମାନେ କରୁଛନ୍ତି। ତେଣୁକରି ଯେଉଁଟା ଆମେ ଚାହୁଁଛୁ ବାଇଲୋଟା ପ୍ରତ୍ୟାହାର ହେଉ ଏବଂ ସେବାୟତମାନଙ୍କ ଘର ଦ୍ୱାର କେମିତି ସୁରକ୍ଷିତ ରଖାଯିବା ପାଇଁକି ଆମେ ମଧ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ।
ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ବିକାଶର ଯେଉଁ କୁଠାରଘାତ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆପିଲକୁ କେବଳ ଶ୍ରୀକ୍ଷେତ୍ରରେ ସେମାନେ ପ୍ରତ୍ୟାହୃତ କରି ଶ୍ରୀ ଆମର ଏକାମ୍ର କ୍ଷେତ୍ରକୁ ପ୍ରତ୍ୟାହୃତ କରିନାହାନ୍ତି, ସେଥିପାଇଁ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଭୁବନେଶ୍ୱରବାସୀ ସେମାନେ ସମାଗମ କରୁଛନ୍ତି। କିପରି ଭାବରେ 24 ଘଣ୍ଟା ଭିତରେ ଯେହେତୁ ହେଇନାହିଁ, ଏ ସମାଗମ ହେବ ଏବଂ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା, ଦରକାର ହେଲେ କେନ୍ଦ୍ର ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଏ ଆନ୍ଦୋଳନ ଜାରି ରହିବ ଏବଂ ସଫଳ କରାଯିବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସହଯୋଗୀ ଶତ୍ରୁଘ୍ନ ବିଶ୍ୱାଳ, ଯେ କାହିଁକି ବାଇ ଲ' ବର୍ତ୍ତମାନ ସମୟରେ ପ୍ରତ୍ୟାହାର କରୁନାହାନ୍ତି କେନ୍ଦ୍ର ସରକାର। ଶତ୍ରୁଘ୍ନ, ଅଲ୍ଟିମେଟମ୍ ଦେଇଥିଲେ 24 ଘଣ୍ଟା ସେବାୟତ ମାନେ ଗତକାଲି ସାମ୍ବାଦିକ ସମ୍ମିଳନୀ କରି, ଆଜି ସନ୍ଧ୍ୟାରେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି। ଏପଟେ କଂଗ୍ରେସ ବି ବିକ୍ଷୋଭ କଲାଣି, ବାଇ ଲକୁ ନେଇ ଆନ୍ଦୋଳନ ତେଜିବାରେ ଲାଗିଛି। ଆପଣଙ୍କୁ ଲାଗୁଛି କେନ୍ଦ୍ର ସରକାରଙ୍କ ଉପରେ କିଛିଟା ପ୍ରଭାବ ପଡ଼ିବ?
ଦେଖନ୍ତୁ, ନିହାତି ଭାବରେ ପ୍ରଭାବ ପଡ଼ିବ, ଯେହେତୁ ଆଜି ରହିଛି ଯେ 24 ଘଣ୍ଟା ପର୍ଯ୍ୟନ୍ତ ମହଲତ ଦେଇଥିଲେ ସେବାୟତ। ଯେଉଁ ଚାରି ନିଯୋଗ ରହିଛନ୍ତି, ସେ ଚାରି ନିଯୋଗ 24 ଘଣ୍ଟା ପର୍ଯ୍ୟନ୍ତ ମହଲତ ଦେଇଥିଲେ ଏବଂ 24 ଘଣ୍ଟାରେ ଯଦି ବାଇଲ ପ୍ରତ୍ୟାହାର ନ ହୁଏ, ଏଥିପାଇଁ ବିଧିବଦ୍ଧ ଭାବରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯେମିତି ଜଗନ୍ନାଥ ମନ୍ଦିର ପାଇଁ ଘୋଷଣା କରିଥିଲେ ଟ୍ୱିଟର ଯୋଗେ, ଯଦି ଘୋଷଣା ନ କରନ୍ତି ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଦେଖିବେ, ଆଜି ସନ୍ଧ୍ୟାରେ ପାଖାପାଖି 10,000 ସେବାୟତ ପରିବାରଙ୍କ ସହିତ ଅନ୍ୟ ସାଧାରଣ ସେଇ ଯେଉଁ ଅଞ୍ଚଳରେ ଯେଉଁମାନେ ପ୍ରଭାବିତ ହେବାର ଆଶଙ୍କା ରହୁଛି, ବିଶେଷ କରି ଏକାମ୍ର କ୍ଷେତ୍ରର ସ୍ୱାଭିମାନର କଥା, ତେଣୁକରି ଏକାମ୍ର କ୍ଷେତ୍ରବାସୀ ଆଜି ଏକାଠି ହେବେ, ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏକାଠି ହେବେ ଏବଂ ସମସ୍ତେ ତାଙ୍କୁ ପ୍ରତିବାଦ କରିବେ ଯେ ତୁରନ୍ତ ବାଇଲ ପ୍ରତ୍ୟାହାର କରାଯାଉ।
ହ୍ୟାଲୋ,
ଦେଖିବେ, ଯେହେତୁ ବ୍ରହ୍ମେଶ୍ୱର ପାଟଣା ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ପାଖରେ ଗାଁ ରହିଛି ଏବଂ ଜନବସତି ରହିଛି, ଅନେକ ସେବାୟତ ପରିବାର ମଧ୍ୟ ରହିଛନ୍ତି ଏବଂ ସେହିପରି ଅନନ୍ତ ବାସୁଦେବ ମନ୍ଦିର ରହିଛି, ଅନନ୍ତ ବାସୁଦେବ ମନ୍ଦିର ପାଖାପାଖି ମଧ୍ୟ ଅନେକ ଜନବସତି ରହିଛି ଏବଂ ସେବାୟତ ପରିବାର ମଧ୍ୟ ରହିଛନ୍ତି। ଏ ଦୁଇ ମନ୍ଦିରରେ ଯଦି ଲାଗୁ କରାଯାଏ ତେବେ ଲିଙ୍ଗରାଜ ମନ୍ଦିର ଉପରେ ସିଧାସଳଖ ପ୍ରଭାବ ପଡ଼ିବ, କାରଣ 300 ମିଟର ମଧ୍ୟରେ ଯେଉଁ ରହିଛି ଅନନ୍ତ ବାସୁଦେବ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ରହିଛି। ତ ଏ ତିନୋଟି ମନ୍ଦିରର ଯେଉଁ ନୀତିକାନ୍ତି ରହିଛି, ଏ ନୀତିକାନ୍ତି ଭିତରେ ରହିଛି ସମ୍ପୂର୍ଣ୍ଣ ଭାବରେ ଲିଙ୍ଗରାଜ ମନ୍ଦିର ସହିତ ସମ୍ପୃକ୍ତି ରହିଛି। ତେଣୁକରି ଯେତେବେଳେ ଏକାମ୍ର କ୍ଷେତ୍ରର ବିକାଶ ହେଉଛି, ସେତେବେଳେ ଯେଉଁ ସେବାୟତ ମାନେ ରହିଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବିକାଶ କାର୍ଯ୍ୟରେ ସହଯୋଗ କରୁଛନ୍ତି। ତ ଏହି ସମୟରେ ଯେତେବେଳେ ବିକାଶ କାର୍ଯ୍ୟ ଅଟକି ଯାଉଛି, ତେଣୁକରି ସେମାନେ ଏହାକୁ ପ୍ରତିବାଦ କରିବା ଆଜିଠାରୁ ଏହାକୁ ଜୋରଦାର କରିବେ ଏବଂ ଯାହା ଗତକାଲି ସେମାନେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିବେ ଏବଂ ନୀତିକାନ୍ତିରେ, ଏବଂ ଯେଉଁମାନେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଆସିବେ ଲିଙ୍ଗରାଜ ମନ୍ଦିରକୁ ବୁଲିବା ପାଇଁ ଏବଂ ତାଙ୍କୁ କୌଣସି ପ୍ରକାର ମନ୍ଦିରକୁ ପ୍ରବେଶ କରାଇ ଦେବେନି। ତ ଏଭଳି ଏକ ଆନ୍ଦୋଳନ, ପୁଞ୍ଜୀଭୂତ ଆନ୍ଦୋଳନ ବର୍ତ୍ତମାନ ଧୀରେ ଧୀରେ କୁହୁଳିବାରେ ଲାଗିଛି। ହୁଏତ ଯଦି କୌଣସି ନିଷ୍ପତ୍ତି ନିଆ ନଯାଏ ବାଇଲ ପ୍ରତ୍ୟାହାର ପାଇଁ, ତେବେ ଆହୁରି ଅଧିକରୁ ଅଧିକ ଆନ୍ଦୋଳନ ହେବ ଏବଂ ସାଧାରଣ ଲୋକ, ଯାହା ଏକାମ୍ର କ୍ଷେତ୍ରବାସୀ ଯେଉଁମାନେ ରହିଛନ୍ତି ସାଧାରଣ ଲୋକ, ସେମାନେ ମଧ୍ୟ ସାମିଲ ହେବେ। ଏବଂ ଲିଙ୍ଗରାଜ ସେନା ମଧ୍ୟ ଚେତାଇ ଦେଇଛି ଯେ ତୁରନ୍ତ ଜଗନ୍ନାଥ ମନ୍ଦିର ଭଳି ଏଠି ମଧ୍ୟ ତୁରନ୍ତ ପ୍ରତ୍ୟାହାର କରାଯାଉ, କାରଣ ଏକୁ ସ୍ମାରକୀ ଆପଣ କରିପାରିବେ ନାହିଁ, ଯେହେତୁ ଚଳନ୍ତି ପ୍ରତିମା ରହିଛି ଏବଂ ଡେଲି ନୀତିକାନ୍ତି ରହିଛି, ଯାନିଯାତ୍ରା ହେଉଛି, ତେଣୁକରି ଆକୁ ଆପଣ କରିପାରିବେ ନାହିଁ, ତେଣୁକରି ଆକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଦେଖିବେ, ଗତକାଲି ମଧ୍ୟ ଦେବୋତ୍ତର କମିଶନ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ସେମାନେ ଚିଠି ଲେଖିଛନ୍ତି ଯେ ଏଠି ଯେହେତୁ ପୂର୍ବ ପୁରାତନ ଯୁଗରୁ ସେଠି ଲୋକମାନେ ରହିଆସିଛନ୍ତି, ତେଣୁକରି ସେଠିକାର ଯଦି ବାଇଲ କାର୍ଯ୍ୟକାରୀ ହୁଏ ସ୍ଥାନୀୟ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ, ଅନେକ ଯେଉଁ ଘର ହେଇଛି ସେଗୁଡ଼ିକ ନିର୍ମାଣ ହେଇଛି ସେଗୁଡ଼ିକ ଭାଙ୍ଗିବା ପାଇଁ ପଡ଼ିବ, ତେଣୁକରି ଏତେ ସଂଖ୍ୟକ ବାଇଲ।
ଇଏ ବର୍ତ୍ତମାନ ସମୟରେ ପ୍ରସ୍ତାବିତ ବାଇଲକୁ ତୁରନ୍ତ ପ୍ରତ୍ୟାହାର କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। କିନ୍ତୁ ଶତ୍ରୁଘ୍ନ, ଗୋଟିଏ ଦୁଇଟି କଥା ହେଲା ଯେ ବାଇ ଲ' କେଉଁଠି ଲାଗୁ କରାଯାଏ? ବାଇ ଲ' ଯେଉଁଠି ସ୍ମାରକୀ ଥିବ, ଯେଉଁଠି କୁହାଯାଉଛି ଯେ ଯେଉଁଠି ପୂର୍ବରୁ ସେଭଳି ଅର୍ଥାତ୍ ରାଜା ମହାରାଜା ଶାସକମାନେ ସେମାନଙ୍କର ସେଠି ସ୍ମାରକୀ ରହିଥିବ, ଯେଉଁଠି ମ୍ୟୁଜିୟମ୍ ରହିଥିବ, କିନ୍ତୁ ଇଏ ହେଉଛନ୍ତି ଆମ ଓଡ଼ିଆତ୍ୱର, ଇଏ ଅସ୍ମିତାର ପରିଚୟ। ଦୀର୍ଘ ସହସ୍ର ବର୍ଷ ଧରି ଏଇଠି ପୂଜା ପାଉଛନ୍ତି ଠାକୁରମାନେ। କିନ୍ତୁ ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁନାହିଁ କି ଇଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରାଯାଇଛି, ଯେଉଁଠି ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଐତିହ୍ୟ କରିଡର କରୁଛନ୍ତି, ସ୍ୱତନ୍ତ୍ର ଭାବରେ ମନ୍ଦିର ଚତୁଃପାର୍ଶ୍ୱରେ ଆଲୋକୀକରଣ ଠାରୁ ଆରମ୍ଭ କରି ଏକ ସ୍ୱତନ୍ତ୍ର ଏକାମ୍ର ଯୋଜନା ନିର୍ମାଣ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି। ଠିକ୍ ଏହି ସମୟରେ ଏଭଳି ଏକ ବାଇଲ, ଏଥିରେ ରାଜନୈତିକ ଗନ୍ଧ ଆପଣ ଦେଖୁନାହାନ୍ତି କି?
ଦେଖନ୍ତୁ, କଂଗ୍ରେସ, ଯୁବ କଂଗ୍ରେସ ଆଜି ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରିଥିଲା, ଠିକ୍ ସେଇ କଥା କହିଥିଲା। ଯେତେବେଳେ ରାଜ୍ୟ ସରକାର ଏକ ପ୍ରକଳ୍ପ ବା ଯୋଜନା କଲେ ଯେ ଏକାମ୍ର କ୍ଷେତ୍ରର ସମ୍ପୂର୍ଣ୍ଣ ଭାବରେ ବିକାଶ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ, ସେଥିରେ କଂଗ୍ରେସ ମଧ୍ୟ ସହଯୋଗ କରିଥିଲା ଏବଂ କଂଗ୍ରେସ ତାକୁ ସ୍ୱାଗତ କରିଥିଲା। କିନ୍ତୁ ଯେତେବେଳେ ବିକାଶ କାର୍ଯ୍ୟ ଜାରି ରହିଛି, ସେହି ସମୟରେ ଏଇଭଳି ଏକ ରୋକ ଲଗାଇବାକୁ ସେମାନେ ମଧ୍ୟ ରାଜନୈତିକ ଯେଉଁ ଭାବରେ କେନ୍ଦ୍ର ସରକାର ରାଜନୀତି କରୁଥିବା ସେମାନେ ମଧ୍ୟ କହିଛନ୍ତି ଏବଂ ସେମାନେ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଏବଂ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏବଂ ଆଗାମୀ ଦିନରେ ଯାହା କଂଗ୍ରେସ, ଯୁବ କଂଗ୍ରେସ ଆଜି ଚେତାବନୀ ଦେଇଛି, ଆଗାମୀ ଯେତେବେଳେ ଶିବରାତ୍ରି ଆସିବ ସେତେବେଳେ ଯେଉଁ କେନ୍ଦ୍ର ମନ୍ତ୍ରୀ ହୁଅନ୍ତୁ କିମ୍ବା ସ୍ଥାନୀୟ ସାଂସଦ ଯିଏ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ଯଦି ମହାଶିବରାତ୍ରିରେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଆସିବେ, ସେତେବେଳେ ତାଙ୍କୁ ଯୁବ କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ କରାଯିବ ଏବଂ ମନ୍ଦିରରେ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ତେଣୁକରି ଏ ଯେଉଁ ବର୍ତ୍ତମାନ ଦେଖିବେ ଧୀରେ ଧୀରେ ଅଧିକରୁ ଅଧିକ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି ଏବଂ ରାଜନୈତିକ ମୋଡ଼ ନେଲାଣି। କିନ୍ତୁ ଯେତେବେଳେ ସମସ୍ତେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ତୁରନ୍ତ ଏଇ ଦୁଇ ମନ୍ଦିରରୁ, ଯେମିତିକି ଜଗନ୍ନାଥ ମନ୍ଦିରରୁ ପ୍ରତ୍ୟାହାର ହେଲା, ଏଠୁ ପ୍ରତ୍ୟାହାର ହେବାର ଆବଶ୍ୟକତା ରହିଛି। କାରଣ ଏଠି ଅନେକ ଚଳନ୍ତି ପ୍ରତିମା ଅଛନ୍ତି ଏବଂ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି, ଯାହାର ସିଧାସଳଖ ପ୍ରଭାବ ରହିଛି ଏବଂ ସାରା ରାଜ୍ୟରୁ ଲୋକମାନେ ବା ଭକ୍ତମାନେ ସିଧାସଳଖ ଆସୁଛନ୍ତି ଲିଙ୍ଗରାଜ ମନ୍ଦିରକୁ। ତ ସେମାନଙ୍କର ଭାବାବେଗ ରହିଛି ପ୍ରଭୁ ଲିଙ୍ଗରାଜ ଏବଂ ଯେଉଁ ବ୍ରହ୍ମେଶ୍ୱର ରହିଛି ଅନ୍ତ ବାସୁଦେବଙ୍କୁ ଦେଖିବେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି ଯେତେବେଳେ ବ୍ରତ ହୁଏ ଏବଂ ସେଇଠି ମଧ୍ୟ ଅନେକ ଯାନିଯାତ୍ରା ହୁଏ। ତେଣୁକରି ଲିଙ୍ଗରାଜ ମନ୍ଦିରରେ ତେଣୁକରି ଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ରୋକ ଲଗାଇବା ପାଇଁ ଚାହୁଁଛି ଏବଂ ସେବାୟତ ଯେଉଁମାନେ 300 ମିଟର ପରିଧି ଭିତରେ ରହିଛନ୍ତି, ଯଦି ସେମାନେ ଚାହିଁବେ ନିଜ ଘର ରଙ୍ଗ କରିବା ପାଇଁ ତେବେ ଦିଲ୍ଲୀରୁ ବା ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଅଛନ୍ତି ତାଙ୍କଠାରୁ ପରମିସନ ଆଣିବା ପାଇଁ ପଡ଼ିବ। ଯଦି ସେମାନେ କିଛି କୂଅ ଖୋଳିବା ପାଇଁ ଚାହିଁବେ ତେବେ ତଥାପି ତାଙ୍କଠାରୁ ଅନୁମତି ଆଣିବା ପାଇଁ ପଡ଼ିବ। ତ ଏସବୁର ଆବଶ୍ୟକତା ପଡ଼ୁନି, କାରଣ ଯେତେବେଳେ ଲିଙ୍ଗରାଜ ମନ୍ଦିରକୁ ସବୁବେଳେ ଲୋକ ବା ଭକ୍ତଙ୍କ ସମାଗମ ହେଉଛି, ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ସେହି ସମୟରେ ଦେଖିବେ ବିକାଶ ଧୀରେ ଧୀରେ ପ୍ରକଳ୍ପ ଯେଉଁ ନେଇଛନ୍ତି ରାଜ୍ୟ ସରକାର ତାକୁ ବିକାଶ କରୁଛନ୍ତି। ତ ଏହି ସମୟରେ ଏଇଭଳି ଏକ ରୋକ ଲଗାଇବା ନିହାତି ଭାବରେ ସମସ୍ତେ ଏକ ରାଜନୀତିର ଷଡ଼ଯନ୍ତ୍ର କହୁଛନ୍ତି, ରାଜନୈତିକ ଷଡ଼ଯନ୍ତ୍ର ବୋଲି। ତେଣୁକରି ମୋଟାମୋଟି
ବର୍ତ୍ତମାନ ସମୟରେ ଇଏ ଗୋଟିଏ ବଡ଼ ଦିଗ ଯାହା ଉପରେ ନିଶ୍ଚିତ ଭାବରେ ଆଲୋଚନା ହେବାର ଆବଶ୍ୟକତା ରହିଛି। କିନ୍ତୁ ଆଉ ଗୋଟିଏ କଥା ହେଲା, ଗତକାଲି କିଛି ସେବାୟତ ପରିବାର ଏବଂ ସେବାୟତମାନେ ମଧ୍ୟ କହିଥିଲେ ଯେ ଯଦି 24 ଘଣ୍ଟା ଭିତରେ ବାଇଲ ପ୍ରତ୍ୟାହାର କରା ନଯାଏ, ଯାହା ସ୍ଥାନୀୟ ଲୋକଙ୍କ ବିରୋଧରେ, ଯାହା ଆମ ସଂସ୍କୃତି ବିରୋଧରେ, ଯାହା ରାଜ୍ୟ ସରକାରଙ୍କର ବିକାଶମୂଳକ ପ୍ରକଳ୍ପକୁ ବାଧା କରିବ ବା ତାକୁ ଯଦି ଠିକ୍ ଭାବରେ ପ୍ରତ୍ୟାହାର କରା ନଯାଉଛି, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ, ତୀବ୍ରତର କରାଯିବ। ଆଜି ଯେଉଁ ଦୀପଦାନ କାର୍ଯ୍ୟକ୍ରମ ରହିଛି ସିଏ କ'ଣ? ଆଉ ଦ୍ୱିତୀୟ କଥା ହେଲା, ଆଜି ମଧ୍ୟ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ବୈଠକ ବସୁଛି, ସେଥିରେ ମଧ୍ୟ ଏ ପ୍ରସଙ୍ଗ ଉଠିବାର ଆଲୋଚନା ରହିଛି ବା ସର୍ବସମ୍ମତକ୍ରମେ ପ୍ରସ୍ତାବ ଗୃହୀତ ହେବାର ସମ୍ଭାବନା ରହିଛି। ସେଇ ଦୁଇଟି ଦିଗ କ'ଣ?
ଦେଖନ୍ତୁ, ଆଜି ଯେଉଁ ଦୀପଦାନ କାର୍ଯ୍ୟକ୍ରମ ରହିଛି, ଏ ଦୀପଦାନର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉପରେ ଏକ ଚାପ ସୃଷ୍ଟି କରିବେ। ଯେଉଁଭଳି ଭାବରେ ପ୍ରତିବାଦ କରାଗଲା ଜଗନ୍ନାଥ ମନ୍ଦିର ପାଇଁ, ସେଇଭଳି ଭାବରେ ଲିଙ୍ଗରାଜ, ଅନ୍ତବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର, ଏ ତିନି ମନ୍ଦିର ପାଇଁକି ସେମାନେ ପ୍ରତିବାଦ କରିବେ। ଯେଉଁ ବାଇଲ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ। ଅନ୍ୟଟି ଦେଖିବେ ଟ୍ରଷ୍ଟ ବୋର୍ଡର ଯେଉଁ ବୈଠକ ରହିଛି, କାରଣ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଯିଏ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ, ସେ ମଧ୍ୟ ବିଧିବଦ୍ଧ ଭାବରେ ଚିଠି ଲେଖି ଉଲ୍ଲେଖ କରିଛନ୍ତି ଯେ ଲିଙ୍ଗରାଜ ମନ୍ଦିର ବା ଯେଉଁ ଅନ୍ତବାସୁଦେବ ମନ୍ଦିର ରହିଛି, ସେ ବାସୁଦେବ ମନ୍ଦିରରେ ସେଠି ବାଇଲ ଲାଗୁ କଲେ ଅନେକ ଜିନିଷ ପ୍ରଭାବିତ ହେବ, ବିଶେଷ କରି ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ପ୍ରଭାବିତ ହେବେ ଏବଂ ବର୍ଷ ବର୍ଷର ଯେଉଁ ପରମ୍ପରା ରହିଛି ତାହା ମଧ୍ୟ କ୍ଷୁଣ୍ଣ ହେବ। ତ ସେଇଥିପାଇଁ ସେ ଜିଲ୍ଲାପାଳ ମଧ୍ୟ ଆଜି ବୈଠକ ଡକାଇଛନ୍ତି ଏବଂ ସବୁ ନିଜକୁ ସାମିଲ ହେବା ପାଇଁ ଅପିଲ କରାଯାଇଛି ଏବଂ ଯେଉଁମାନେ ଟ୍ରଷ୍ଟ ବୋର୍ଡରେ ରହିଛନ୍ତି ସେମାନେ ସାମିଲ ହେବେ ଏବଂ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଯେ କିଭଳି ଭାବରେ ଯେଉଁ ବାଇଲ ରହିଛି ତାକୁ ପ୍ରତ୍ୟାହାର କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କରିବେ ଏବଂ ଯେଉଁ ଆସିଛି ଯେଉଁ ବାଇଲ କାର୍ଯ୍ୟକାରୀ କରିବା ପାଇଁ ତାକୁ ଏଠି କେମିତି କାର୍ଯ୍ୟକାରୀ ନ କରାଯିବ। ସେ ବୈଠକରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ କିଭଳି ଆନ୍ଦୋଳନ କଲେ ବା କିଭଳି ଚାପ ସୃଷ୍ଟି କରାଯିବ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଉପରେ, ତ ସେମାନେ ଏହାକୁ ପ୍ରତ୍ୟାହାର କରିବେ। ସେଭଳି ଭାବରେ ଦେବୋତ୍ତର କମିଶନ ମଧ୍ୟ ଏଭଳି ଏକ ଚିଠି ଲେଖିଛନ୍ତି। ସେ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ବର୍ଷ ବର୍ଷର ଯେଉଁ ଲୋକମାନେ ରହିଛନ୍ତି ସେମାନେ ପ୍ରଭାବିତ ହେବେ, ଅନେକ ବିକାଶମୂଳକ କାର୍ଯ୍ୟ ସେଠି ନିଆଯାଇଛି ଏବଂ ବିକାଶ କରାଯାଉଛି। ଆପଣ ଯଦି ଚାହିଁବେ ତେବେ ମନ୍ଦିରର ସୁରକ୍ଷା ପାଇଁ ଚିନ୍ତା କରିପାରିବେ, ମନ୍ଦିର ସୁରକ୍ଷା ନେଇକି ଯାହା ବ୍ଲୁ ପ୍ରିଣ୍ଟ ରହିଛି କରିପାରିବେ, କିନ୍ତୁ ବାଇଲୋକୁ ଏଇଠି କାର୍ଯ୍ୟକାରୀ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏଥିପାଇଁ ଯେଉଁ ତାଙ୍କର ନିୟମ ରହିଛି, ସେ ନିୟମ ହିସାବରେ ୟାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସେ ବିଧିବଦ୍ଧ ଭାବରେ ଚିଠି ଲେଖିଛନ୍ତି। ଏବଂ ଜିଲ୍ଲାପାଳ ଯେଉଁ ଆଜି ବୈଠକ ଯେଉଁ ରହିଛି, ଟ୍ରଷ୍ଟ ବୋର୍ଡର ବୈଠକ ରହିଛି, ସେ ବୈଠକରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ଏଠାରୁ କ'ଣ କଲେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଲୋକମାନେ ବା ସାଧାରଣ ଲୋକମାନେ ଏବଂ ସେବାୟତ ପରିବାର ଏବଂ ଅନ୍ୟାନ୍ୟ ଯେଉଁ ସଂଗଠନ ଗୁଡ଼ିକ ରହିଛି, ଏକାମ୍ର ଜନଜାଗରଣ ମଞ୍ଚ ରହିଛି, ଲିଙ୍ଗରାଜ ସେନା ରହିଛି, ଏ ସମସ୍ତେ ଏକଜୁଟ ହେଇକି କିଭଳି ୟାକୁ ବଳିଷ୍ଠତା ଭାବରେ ୟାକୁ ପ୍ରତିବାଦ କରିବେ ଏବଂ ତୁରନ୍ତ ପ୍ରତ୍ୟାହାର ହେବ।
ଇଏ ନେଇ ଏକ ବ୍ଲୁ ପ୍ରିଣ୍ଟ ବା ରୂପରେଖ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି, କାରଣ ଚାପ ସେତେବେଳେ ସୃଷ୍ଟି କରାଯାଇପାରିବ ଯେତେବେଳେ ତୃଣମୂଳ ସ୍ତରରୁ ଏଭଳି ଆନ୍ଦୋଳନ ସାମ୍ନାକୁ ଆସିବ ଏବଂ ଇଏ ଯେତେବେଳେ ସ୍ୱାର୍ଥ ବିରୋଧରେ କାର୍ଯ୍ୟ କରାଯାଉଛି ଏବଂ ଆମ ଅସ୍ମିତାର କଥାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସ୍ୱାଭାବିକ ଭାବରେ ଏ ଆନ୍ଦୋଳନ ଆହୁରି ତେଜିବ, ଏକଥା ଏବେଠୁ ସ୍ପଷ୍ଟ ପ୍ରତୀୟମାନ ହେଲାଣି। ଶତ୍ରୁଘ୍ନ, ଆଗକୁ ମଧ୍ୟ ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଲିଡ୍ ଷ୍ଟୋରରେ ଆଜି ଯେଉଁ ମୂଳ ପ୍ରସଙ୍ଗ ଯାହାକୁ ନେଇ ଏବେ ସାରା ରାଜଧାନୀ ନୁହେଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିବାଦ ଆରମ୍ଭ ହୋଇଗଲାଣି। ଯୁବ କଂଗ୍ରେସ ପ୍ରତିବାଦ କରିଛି ଏବଂ ସମସ୍ତ ସେବାୟତମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଆଜି ସନ୍ଧ୍ୟାରେ ପ୍ରତୀକାତ୍ମକ ଭାବରେ 10,000ରୁ ଅଧିକ ଦୀପଦାନ ମଧ୍ୟ କରାଯିବ, କାରଣ ଇଏ ବାଇ ଲ' ଯାହାକୁ ବର୍ତ୍ତମାନ ସମୟରେ ଅଣାଯାଇଛି ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିକାଶ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ପାଇଁ। ବାଇ ଲ' ତେଜୁଛି ଆନ୍ଦୋଳନ, ଆଜିର ଲିଡ୍ ଷ୍ଟୋରିର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଯେ ଏହାକୁ କ'ଣ ଆବଶ୍ୟକତା ପଡ଼ିଲା ବର୍ତ୍ତମାନ ସମୟରେ ବାଇ ଲ' ଏଠି ଆଣିବା ପାଇଁ ଏବଂ ଯେଉଁ ଦୁଇଟି ମନ୍ଦିର କଥା ଏକାମ୍ର କ୍ଷେତ୍ରର କୁହାଯାଉଛି, ବ୍ରହ୍ମେଶ୍ୱର ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିର, ଇଏ ଐତିହ୍ୟ କାଳରୁ ରହିଆସିଛି। ଇଏ ଦୁଇଟି ମନ୍ଦିରରେ ଯଦି ବର୍ତ୍ତମାନ ସମୟରେ ବାଇ ଲ' ଲାଗୁ କରାଯାଉଛି ତେବେ ଲିଙ୍ଗରାଜ ମନ୍ଦିର ସବୁଠୁ ଅଧିକ ମାତ୍ରାରେ ପ୍ରଭାବିତ ହେବ, କାରଣ 300 ମିଟର ଏରିଆ ପରିସରରେ ଲିଙ୍ଗରାଜ ମନ୍ଦିର ଆସୁଛି ଏବଂ ଏକାମ୍ର କ୍ଷେତ୍ରର ବିକାଶର ପରିଯୋଜନା ସରକାର ହାତକୁ ନେଇଛନ୍ତି, ଯେଉଁଥିରେ ଏକ ବଡ଼ ପ୍ରକଳ୍ପ ଏବଂ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ, ବିନ୍ଦୁସାଗରଠୁ ଆରମ୍ଭ କରି ସବୁ ପ୍ରକାରର ଯେଉଁ ପୁରାତନ ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀର ଯେଉଁ ସବୁ ମନ୍ଦିର ରହିଥିଲା, ଗଙ୍ଗବଂଶ ସମୟରୁ ଯେଉଁ ସବୁ ମନ୍ଦିର ନିର୍ମାଣ କରାଯାଇଥିଲା, ସେ ତାର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଆଉ ଗୋଟିଏ କଥା ହେଲା, ୟା ପାଇଁ ଟ୍ରଷ୍ଟ ବୋର୍ଡ଼ ରହିଛି, ଯେଭଳି ଶ୍ରୀମନ୍ଦିରରେ ପରିଚାଳନା ପାଇଁ ଏପଟେ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ଲିଙ୍ଗରାଜ ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିସାରିଛି। ତେଣୁ ସାମଗ୍ରିକ ଭାବରେ ଐତିହ୍ୟର ସୁରକ୍ଷା ପାଇଁ ଏକ ନୂଆ ପ୍ରକାରର ପ୍ରକଳ୍ପ ଭିତ୍ତିକ କାର୍ଯ୍ୟ ବି ଆରମ୍ଭ ହୋଇଯାଇଛି। ଶତ୍ରୁଘ୍ନ ବିଶ୍ୱାଳ ମୋ ସହଯୋଗୀ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶତ୍ରୁଘ୍ନ, ସୁରେଶ ରାଉତରାୟ ଯେତେବେଳେ ଲିଡ୍ ନେଉଥିଲେ ଆନ୍ଦୋଳନର ଏବଂ ସେ କହିଥିଲେ ଯେ କେବେ ବି ଏକାମ୍ର କ୍ଷେତ୍ରରେ ଏଭଳି କଳା ଆଇନକୁ ଲାଗୁ କରାଯିବ ନାହିଁ, ଇଏ ବାଇ ଲ' ଆଳରେ ଏକ ପ୍ରକାରର ବଡ଼ ଷଡ଼ଯନ୍ତ୍ର କେନ୍ଦ୍ର ସରକାର କରୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ବାସ୍ତବିକ ଇଏ ପଛର କ'ଣ କାରଣ ହେଇଥାଇପାରେ? ଏତେ ଦିନ ଧରି କାହିଁକି NMA national monument authority ଶୋଇଥିଲେ, ଆସିଲେ ନାହିଁ ଏବଂ ଠିକ୍ 2021 ମସିହାରେ ସେମାନଙ୍କର ମନେ ପଡ଼ିଲା କାହିଁକି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିହାତି ଭାବରେ ସମସ୍ତଙ୍କ ମନରେ ବର୍ତ୍ତମାନ ସେଇ ଅସମାହିତ ପ୍ରଶ୍ନ ରହିଛି ଯେ କାହିଁକି ବର୍ତ୍ତମାନ ଯେତେବେଳେ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ରାଜ୍ୟ ସରକାର ଯେତେବେଳେ ଏକ ପ୍ରକଳ୍ପ ସେଇଠି ଆରମ୍ଭ କରୁଛନ୍ତି, ବିକାଶମୂଳକ ପ୍ରକଳ୍ପ, ଏବଂ ସବୁ ଦେଖିବେ ଅନେକ ଛୋଟ ଛୋଟ ମନ୍ଦିର ସେଇଠୁ ଦେଖାଗଲାଣି ଏବଂ ସୌନ୍ଦର୍ଯ୍ୟକରଣ କରାଗଲାଣି ଏବଂ ଅନେକ ପୁଷ୍କରିଣୀର ପୁନରୁଦ୍ଧାର କରାଗଲାଣି, ତ ଠିକ୍ ସେଇ ସମୟରେ ଦେଖିବେ ଯେତେବେଳେ ରୋକ ଲଗାଯାଉଛି ଏବଂ ଯେଉଁ ବାଇଲୋକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯାଉଛି, ତ ତାକୁ ସମସ୍ତେ ବିରୋଧ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ରହିଛି ଯେ ଯେତେବେଳେ ଆପଣ ମନ୍ଦିରର ସୁରକ୍ଷା ପାଇଁ କୌଣସି ଚିନ୍ତା କରୁନାହାନ୍ତି, ମନ୍ଦିରରୁ ପାଣି ଗଳୁଛି, ସେହି ସମୟରେ ଯେତେବେଳେ ଏଏସ୍ଆଇକୁ 1958 ମସିହାରେ ଦିଆଯାଇଥିଲା, ଦାୟିତ୍ୱ ଦିଆଯାଇଥିଲା ଯେ ମନ୍ଦିରର ରକ୍ଷଣାବେକ୍ଷଣ କରିବ, ତ ମନ୍ଦିରର ରକ୍ଷଣାବେକ୍ଷଣ କଥା ବର୍ତ୍ତମାନ କେନ୍ଦ୍ର ସରକାର ଚିନ୍ତା କରୁନାହାନ୍ତି ଏବଂ ସେହି ସମୟରେ ମନ୍ଦିରର ବିକାଶକୁ ରୋକ ଲଗାଉଛନ୍ତି। ଏଭଳି ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଯଦି ଆପଣ କରିବାର ଥିଲା, ବାଇଲ ଲାଗୁ କରିବାର ଥିଲା, ତେବେ ଆଗରୁ କାହିଁକି ଲାଗୁ କଲେନି? ଏ ପ୍ରଶ୍ନ ସମସ୍ତେ ବର୍ତ୍ତମାନ ପଚାରୁଛନ୍ତି ଏବଂ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ବିଶେଷ କରି ସ୍ଥାନୀୟ ସାଂସଦ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସମସ୍ତେ ଏଇ ନେଇକି ତୁରନ୍ତ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଦେଖା କରିବାର ଆବଶ୍ୟକତା ରହିଛି। ଯେମିତିକି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବା ଶ୍ରୀମନ୍ଦିର ପକ୍ଷରେ ଯେଉଁଭଳି ଭାବରେ ପ୍ରତିବାଦ କରାଗଲା, ସାଂସଦମାନେ ଯାଇକି ଦେଖା କଲେ, ତୁରନ୍ତ ପ୍ରତ୍ୟାହାର ହୋଇଗଲା, ତ ଏଠି ମଧ୍ୟ ଯେଉଁ ଲୋକ ପ୍ରତିନିଧିମାନେ ରହିଛନ୍ତି ସେମାନେ ତୁରନ୍ତ ଯାଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଦେଖା କରନ୍ତୁ ଏବଂ ସମସ୍ତେ ଅନୁରୋଧ କରନ୍ତୁ ଯେ ଏଠି ଲାଗୁ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ରାଜ୍ୟ ସରକାର ଏକୁ ବିକାଶ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଏହାର ବିକାଶର ଦାୟିତ୍ୱ ଦିଅନ୍ତୁ। ଯାହା ସୁର ରାଉତରାୟ ଆଜି ତାଙ୍କର କହିଛନ୍ତି ଯେ ତୁରନ୍ତ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇ ଦିଅନ୍ତୁ ଯେ ରାଜ୍ୟ ସରକାର ଗୋଟେ ଯେତେବେଳେ ବିକାଶ କରୁଛନ୍ତି ସେ ବିକାଶରେ ସହାୟକ ହୁଅନ୍ତୁ, କେନ୍ଦ୍ରର ଭାଗିଦାରୀ ରହୁ ଏବଂ ଯେଉଁଭଳି ଭାବରେ ମନ୍ଦିରର ବର୍ତ୍ତମାନ ସ୍ଥିତି ରହିଛି ସେ ମନ୍ଦିର କିଭଳି ସୁରକ୍ଷା ହେବ, ମନ୍ଦିରର ଡେଭଲପମେଣ୍ଟ କ'ଣ କରାଯିବ ସେ ନେଇକି ଜାତୀୟ ଯେଉଁ ରହିଛି ନ୍ୟାସନାଲ ମନୁମେଣ୍ଟ ଅଥରିଟି ରହିଛନ୍ତି, ସିଏ ଚିନ୍ତା କରନ୍ତୁ। କିନ୍ତୁ ବର୍ତ୍ତମାନ ଯେହେତୁ ଏକ ଲଦି ଦିଆଯାଉଛି ଯେ ଯେଉଁ ଅଞ୍ଚଳର ବିକାଶ କରାଯାଉଛି ସେଇ ଅଞ୍ଚଳରେ ନିର୍ମାଣକୁ ରୋକ ଲଗାଇବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ସେମାନଙ୍କର କହିବା କଥା। ତ ଯେତେବେଳେ ବିକାଶ ହେଉଥିଲା,
ତେଣୁ ଯେତେବେଳେ ମନ୍ଦିରରୁ ପାଣି ଗଳୁଛି, ଆପଣଙ୍କର ଏଏସ୍ଆଇକୁ ଯେତେବେଳେ ପ୍ରଶ୍ନ କରାଯାଉଛି ଅନେକ ସମୟରେ ଏବଂ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁମାନଙ୍କର କାମ ହେଲା ଏସବୁ ଐତିହ୍ୟର ସୁରକ୍ଷା କରିବା, ଯେତେବେଳେ ବେଆଇନ ଭାବରେ ଗଢ଼ି ଉଠୁଥିଲା ଆପଣଙ୍କର ଚାରିପଟରେ କନଷ୍ଟ୍ରକ୍ସନ୍ ବା ନିର୍ମାଣ, ସେତେବେଳେ ଆପଣ କେଉଁଠି ଥିଲେ? ଯେତେବେଳେ ଜବରଦସ୍ତି ସମ୍ପୃକ୍ତ ଐତିହାସିକ କୀର୍ତ୍ତିରାଜିକୁ ଅସୁରକ୍ଷିତ ଭାବରେ ବିଭିନ୍ନ ଲୋକ ଆସୁଥିଲେ, ସେତେବେଳେ କେଉଁଠି ଥିଲେ ଆପଣ? ଏବେ ଯେତେବେଳେ ଆପଣ ଗୋଟିଏ ବଡ଼ ଧରଣର ବିକାଶ ପ୍ରକଳ୍ପ ହାତକୁ ନିଆଯାଉଛି, ତା ସାମ୍ନାରେ କଣ୍ଟା ସାଜିବା ପାଇଁ ପ୍ରୟାସ କରାଯାଉଛି। ୟା ଭିତରେ ବି ଆଉ ଗୋଟିଏ ଦୁଇଟି କଥା ଉଠୁଛି, ତା ହେଲା ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ଏଇଠିକାର ସାଂସଦ, ଯିଏ ସ୍ଥାନୀୟ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଏ ପ୍ରସଙ୍ଗରେ ମୁହଁଟିଏ ବି ଖୋଲୁନାହାନ୍ତି, ପଦୁଟିଏ କଥା ବି କହୁନାହାନ୍ତି। ସେ ଚାହିଁଥିଲେ ଯାଇ ପ୍ରହ୍ଲାଦ ସିଂଙ୍କୁ, ତାଙ୍କର ଯିଏ ବିଭାଗ ରହିଛି, ତାଙ୍କ ଦଳରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ଭେଟି ଥାଇ ପାରିଥାନ୍ତେ। ଏବଂ ଏଇଠି ଯେତେବେଳେ ଏତେ ବଡ଼ ପ୍ରତିବାଦ ହେଲାଣି, ଅପରାଜିତା ଷଡ଼ଙ୍ଗୀଙ୍କର ଏଭଳି ଅସମ୍ଭବ ନୀରବତା ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠାଉଛି।
ନିହାତି ଭାବରେ ସମସ୍ତ ଚକିତ ରହିଛନ୍ତି ଯେତେବେଳେ ସାଂସଦ ସେଇ ଅଞ୍ଚଳର ବା ଯେଉଁ ସେବାୟତ ମାନେ ରହିଛନ୍ତି, ଯେଉଁମାନେ ପ୍ରଭାବିତ ହେବେ, ବିଶେଷ କରି ଏକାମ୍ର କ୍ଷେତ୍ରବାସୀ ପ୍ରଭାବିତ ହେବେ, ତେଣୁକରି ଯେଉଁମାନଙ୍କ ଭୋଟରେ ସେ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। କିମ୍ବା ଯେହେତୁ ତାଙ୍କ ସରକାରୀ ଦଳ ରହିଛନ୍ତି, କେନ୍ଦ୍ରରେ ବିଜେପି ସରକାର ରହିଛନ୍ତି, ତ ଚାହିଁଲେ ଅପରାଜିତା ଷଡ଼ଙ୍ଗୀ ନିଜେ ସିଧାସଳଖ ବ୍ୟକ୍ତିଗତ ଭାବରେ ଯାଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ କହିପାରିବେ ଏବଂ ସେ କହୁଛନ୍ତି କ୍ଷେତ୍ର ପରିଦର୍ଶନ କରିବା ପାଇଁ। ତ ସେବାୟତମାନେ ଯାହା କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ସେଇଠି କ୍ଷେତ୍ର ପରିଦର୍ଶନ କରିବାର ଆବଶ୍ୟକତା ନାହିଁ, ସେଇଠି ସିଧାସଳଖ ଯାଇକି ଯେତେବେଳେ ବିକାଶ ହେଉଛି ତ ଏଇ ବିକାଶରେ କାହିଁକି ରୋକ ଲଗାଯାଉଛି ତାର ପ୍ରଶ୍ନ କରିବାର ଆବଶ୍ୟକତା ରହିଛି। ସିଧାସଳଖ ଯେତେବେଳେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ପ୍ରଶଂସା କରାଯାଉଛି, ସେହି ସମୟରେ ଯେଉଁ ରାଜ୍ୟର ସ୍ୱାର୍ଥ ରହିଛି ବା ଯେଉଁ ଭାବାବେଗ ରହିଛି ଲିଙ୍ଗରାଜ ମନ୍ଦିର ପ୍ରତି ଓଡ଼ିଶାବାସୀଙ୍କର, ସେ ଭାବାବେଗକୁ କୁଠାରଘାତ ନ କରି ତୁରନ୍ତ ଯାଇକି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବା ଉଚିତ ଯେ ଯେଉଁ ଭଳି ଭାବରେ ବିକାଶ ଚାଲିଛି ସେଇ ବିକାଶରେ ରୋକ ନ ଲଗାନ୍ତୁ। ତ ସ୍ଥାନୀୟ ସାଂସଦ ହିସାବରେ କହିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର କୌଣସି ପ୍ରତିକ୍ରିୟା ଆସୁନି, ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ କିଭଳି ଭାବରେ ଏଇ ଘଟଣାକୁ ନେଇକି ରାଜନୀତି କରାଯାଉନି, ତ ଏ ସମସ୍ତଙ୍କ ମନରେ ଏଇଭଳି ପ୍ରଶ୍ନ ଆସୁଛି। କିନ୍ତୁ ବର୍ତ୍ତମାନ ଯାହା ଦେଖିବେ ଧୀରେ ଧୀରେ ଏହାର ପ୍ରତିବାଦର ସ୍ୱର ଉଗ୍ର ହେବାରେ ଲାଗିଛି ଏବଂ ସ୍ଥାନୀୟ ଅଧିବାସୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସାମ୍ନାକୁ ଆସିଲେଣି, ସେବାୟତ ପରିବାର ସାମ୍ନାକୁ ଆସିଲେଣି ଏବଂ ଟ୍ରଷ୍ଟ ବୋର୍ଡ କଥା କୁହନ୍ତୁ ଏବଂ ମନ୍ଦିର ପ୍ରଶାସନ ସେମାନେ ମଧ୍ୟ ସମସ୍ତେ ଏଭଳି ଏକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଏକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି।
ପ୍ରତ୍ୟାହାର କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଏବଂ ଏପଟେ ଟ୍ରଷ୍ଟ ବୋର୍ଡର ବୈଠକ ମଧ୍ୟ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ, ଯେଉଁ ବୈଠକରେ ବିସ୍ତୃତ ଭାବରେ ବିଭିନ୍ନ ସେବାୟତଙ୍କ ପକ୍ଷରୁ ଏଭଳି ଏକ ପ୍ରସ୍ତାବ ଦିଆଯିବ ଏବଂ ବାଇଲୋକୁ ତୀବ୍ର ବିରୋଧ କରାଯିବ। ଏପଟେ ଦେବୋତ୍ତର କମିଶନର ମଧ୍ୟ ଚିଠି ଲେଖି ସାରିଛନ୍ତି। ଦାମୋଦର ପ୍ରଧାନୀ ଅଛନ୍ତି ଆମ ସହିତ, ବରିଷ୍ଠ ସେବାୟତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏଇ ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ବାଇ ଲ ଆଣିଛନ୍ତି, ବାସ୍ତବିକ ବର୍ତ୍ତମାନ ଇଏ ଦେଖାଯାଉଛି ଯେ ଯଦି ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିରରେ ତାକୁ ଲାଗୁ କରାଯାଉଛି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ମଧ୍ୟ ପ୍ରଭାବିତ ହେବ। ଆପଣ ୟାକୁ କିଭଳି ଭାବରେ ଦେଖୁଛନ୍ତି ଏବଂ କାହିଁକି କେନ୍ଦ୍ର ସରକାର ତାକୁ ପ୍ରତ୍ୟାହାର କରୁନାହାନ୍ତି, ତା ଯେଉଁ କାରଣ ଯଦି ପଚାରିବା, ସେ ଦିଗ ଗୁଡ଼ିକ କ'ଣ ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଦେଖନ୍ତୁ, ଘଟଣା କଣ ହଉଛି କି ପୁରୀ ଜଗନ୍ନାଥ ମନ୍ଦିରରେ ଯୋଉ ପ୍ରକାର ପ୍ରତ୍ୟାହୃତ ହେଲା ବାଇଲ, ଆମର ଓଡ଼ିଶା ଯୋଉ 92 ମସିହା ପରେ ଯୋଉ ଏନ୍ଏମ୍ଏ ଥିଲା, ଏମାନେ ଏଇ ପ୍ରୋଭିଜନ ଆଗରୁ ଥିଲା ବୋଲି ଆମର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି। କିନ୍ତୁ ଘଟଣା ହଉଛି ପୁରୀରେ ଗୋଟେ ସ୍ଥାନ ହଉଛି ସେଇଟା ଗୋଟେ ମନୁମେଣ୍ଟ କମ 10% ମନୁମେଣ୍ଟ ମଧ୍ୟ ତୀର୍ଥ, ଚାରିଧାମର ଗୋଟେ ମୁଖ୍ୟ ତୀର୍ଥ ହିସାବରେ ସେଇଟା ଯାଉଛି, ସେଇଟା ଧାର୍ମିକ ସ୍ଥଳ ହିସାବରେ ଯାଉଛି। କିନ୍ତୁ ଆମର ଲିଙ୍ଗରାଜ ମନ୍ଦିରରେ ମୁଖ୍ୟତଃ ଏଇଟା ଗୋଟେ ମନୁମେଣ୍ଟ, ଆଉ ସେଥିରେ ମଧ୍ୟ ଧାର୍ମିକ ବ୍ୟବସ୍ଥା କେତେ ରହିଛି, କିନ୍ତୁ ପ୍ରିଡମିନାଣ୍ଟ ଫ୍ୟାକ୍ଟର ହଉଛି ସେଟା ଗୋଟେ ମନୁମେଣ୍ଟ, ଆର୍କିଓଲୋଜିକାଲ ସର୍ଭେ ଭିତରେ ଆସିବ। କାହିଁକି ନା ଦେଖନ୍ତୁ, ଯୋଉ ଆମର 12ଟି ଜ୍ୟୋତିର୍ଲିଙ୍ଗ ରହିଛି ସାରା ଭାରତରେ, ଭୁବନେଶ୍ୱର ମନ୍ଦିର ନାହିଁ। ତା ସତ୍ତ୍ୱେ ବି ଆମର ଭୁବନେଶ୍ୱରର ଇମ୍ପୋର୍ଟାନ୍ସ କିଛି ସମଗ୍ର ଭାରତରେ କିଛି କମ୍ ନୁହଁ। ତେଣୁ ସରକାର ଯେତେବେଳେ ଚିନ୍ତା କରୁଛନ୍ତି, ଆକ୍ଟରେ ଅଛି, ପ୍ରୋଭିଜନ ଅନୁସାରେ ଅଛି, ବାଇଲ ଅନୁସାରେ ଅଛି, ନୂଆ ଲାଗୁ କରୁଛନ୍ତି, ସେ ବହୁତ ଦୃଷ୍ଟିରୁ ଭାବି ଚିନ୍ତିକିରି କରୁଛନ୍ତି। ତା ଫଳରେ କଣ ହଉଛି, ରିଜେଣ୍ଟମେଣ୍ଟ ହବ ସେବା ଭୁବନେଶ୍ୱର ସେବାୟତ ମାନଙ୍କର ରିଜେଣ୍ଟମେଣ୍ଟ ହବ, ସାରା ଓଡ଼ିଶାରେ ହବ। କିନ୍ତୁ ଦେଖିବାକୁ ଗଲେ ପୁରୀର ସ୍ଥାନ ଗୋଟେ ସ୍ୱତନ୍ତ୍ର। ପୁରୀ ସହିତ ଭୁବନେଶ୍ୱର ହଉ କି ଅନ୍ୟ କୌଣସି ମନ୍ଦିର କେବେ ହେଲେ ତୁଳନୀୟ ନୁହେଁ। କିନ୍ତୁ ଭୁବନେଶ୍ୱର ଯେ ଲେସ୍, ଆମର ଲିଙ୍ଗରାଜ ମନ୍ଦିର ଯେ ଗୋଟେ କମ ଇମ୍ପୋର୍ଟାନ୍ସ ତା ନୁହେଁ, କିନ୍ତୁ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି, ପୁରୀର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ପୁରୀ ମନ୍ଦିରକୁ ଦେଖେଇକି ତୁଳନାତ୍ମକ ଭାବରେ ଦେଖେଇକିରି ଏଇ ଦାବିଟା ଠିକ ମତେ ଲାଗୁନାହିଁ।
ତାର ସ୍ୱତନ୍ତ୍ର ଦାବି ରହିଛି, ସେମାନେ ସେଟା କରିପାରନ୍ତି।
କିନ୍ତୁ ଆଜ୍ଞା, ଇଏ କଥାଟି ଆପଣ ଯାହା କହିଲେ ସିଏ ଗୋଟିଏ ଦିଗ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଏକାମ୍ର ଜନଜାଗରଣ ମଞ୍ଚ ବା ଭୁବନେଶ୍ୱର ଯେଉଁ ସେବାୟତ ସମ୍ପ୍ରଦାୟ, ଏମାନଙ୍କ କହିବା କଥା ଯେ ମନ୍ଦିରରୁ ଅନେକ ସମୟ କେତେବେଳେ ପାଣି ଗଲାଣି, କେତେବେଳେ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଏଏସ୍ଆଇ ହୁଅନ୍ତୁ ବା ଏନ୍ଏମ୍ଏ ହୁଅନ୍ତୁ, ଏମାନଙ୍କର ଯେଉଁ ଦାୟିତ୍ୱ ସେ ଦାୟିତ୍ୱ ସେମାନେ କରୁନାହାନ୍ତି। ଇଏ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ୟାକୁ ଲାଗୁ କରିବା ଫଳରେ ବର୍ତ୍ତମାନ ଐତିହ୍ୟ କରିଡର ଯେଉଁ ନିର୍ମାଣ କରୁଛନ୍ତି ସରକାର ଏବଂ ବିଶେଷ ଭାବରେ ଏକାମ୍ର କ୍ଷେତ୍ରର ଯେଉଁ ବିକାଶର ପରିଯୋଜନା ତା ମଧ୍ୟ ପ୍ରଭାବିତ ହେବା ପାଇଁ ଗୋଟେ ଷଡ଼ଯନ୍ତ୍ର ବୋଲି।
ହଁ, ଦେଖନ୍ତୁ, ଯେମିତି ପୁରୀରେ ହେଲା, ଆମର ଏକାମ୍ର କ୍ଷେତ୍ର ବି ଗୋଟେ ଚାଲିଛି, ତାର ଯୋଉ ସୌନ୍ଦର୍ଯ୍ୟକରଣ, ତାର ଯୋଉ ପୁରୀରେ ଯେମିତି ତ ସେଇଭଳିଆ ହଉଛି। ସେଇଟା କେନ୍ଦ୍ର ସରକାରଙ୍କର ଏନ୍ଏମ୍ଏ ଯୋଉ ଜିନିଷଟା ବର୍ତ୍ତମାନ କରୁଛି, ସେଇଟା ରାଜ୍ୟ ସରକାର ଗୋଟେ ନିଶ୍ଚିତ ଭାବରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି କରିବ। କାରଣ ସେଇଟା ଯୋଉ କରିଛନ୍ତି ତାର ନିୟମ ଅନୁସାରେ 100 ମିଟର ନିଷିଦ୍ଧାଞ୍ଚଳ ରହିବ, ଆଉ 200 ମିଟର ପାଇଁ ଏନି କନଷ୍ଟ୍ରକ୍ସନରେ ପରମିସନ ନେବାକୁ ପଡିବ। ସେଇଟା ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଭିତରେ ନିଶ୍ଚିତ ଭାବରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି କରିବ। କିନ୍ତୁ ରାଜ୍ୟ ସରକାର ଯେତେବେଳେ ଯାଇଛନ୍ତି ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମରେ ସବୁଆଡୁ କରୁଛନ୍ତି, ସେଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ତା ଭିତରେ ଏଇଟା ଯେତେବେଳେ ପଶିଯାଉଛି ଅସୁବିଧା ହବ। ତେଣୁ ସେଥିପାଇଁ ଗୋଟେ ବିଚାର ବିମର୍ଶ ନିହାତି ଦରକାର। ସେବାୟତମାନେ ଯାହା କହୁଛନ୍ତି ସେଥିରେ କିଛି ଯଥାର୍ଥତା ନିଶ୍ଚିତ ଭାବରେ ରହିଛି, କିନ୍ତୁ ଏହା ଗୋଟେ ଆଲୋଚନା ସାପେକ୍ଷ ହଠାତ୍ କାର୍ଯ୍ୟକାରୀ କରିଦେବାଟା କେତେ ଦୂର ସମୀଚୀନ ହବ, ସେଇଟା ଠିକ ହବ ନାହିଁ। ତେଣୁ ତାଙ୍କ କଥାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ସେବାୟତମାନେ ଯୋଉ କଥା କହୁଛନ୍ତି ଯେ ମନ୍ଦିରରୁ ପାଣି ଗଲେନି, ଯୋଉଟା ତାଙ୍କର ନ୍ୟାଚୁରାଲ ନର୍ମାଲ କାମ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଯୋଉଟା ନର୍ମାଲ କାମ, ମନ୍ଦିରକୁ ସୁରକ୍ଷା ଦେବା କଥା, ବିଭିନ୍ନ ଫାଟ ବିଭିନ୍ନ ଜିନିଷକୁ ସୁରକ୍ଷା ଦେବା କଥା, ସେଥିରେ ମଧ୍ୟ ଗୁରୁତ୍ୱ ଦେବା କଥା। ସେମାନେ ସେଗୁଡାକରେ ଗୁରୁତ୍ୱ ନ ଦେଇ ଏଇ ଯୋଉ ଜିନିଷଟା କରୁଛନ୍ତି ବର୍ତ୍ତମାନ ନ୍ୟାସନାଲ ମନୁମେଣ୍ଟ ଅଥରିଟି, ସେମାନେ ଯୋଉ କାମଟା କରୁଛନ୍ତି ସେଇଟା ଟିକେ ଆହୁରି ମୁଁ ଭାବୁଛି ତୁଳନାତ୍ମକ ଭାବରେ ଟିକେ ଭାବିବା ଚିନ୍ତା ଦରକାର, ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ବହୁତ ଚିନ୍ତା ଦରକାର।
ଆଲୋଚନା ମାଧ୍ୟମରେ ତାକୁ କାର୍ଯ୍ୟକାରୀ କରାଯିବାର ଯଥେଷ୍ଟ ଆବଶ୍ୟକତା। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନ ଆମ ସହିତ ଥିଲେ, ବରିଷ୍ଠ ସେବାୟତ ଏବଂ ଅନେକ ପ୍ରସଙ୍ଗରେ ସେ ଗୁରୁତ୍ୱପୂର୍ଣ୍ଣ ମତାମତ ମଧ୍ୟ ରଖିଥାନ୍ତି। ଶ୍ରୀଯୁକ୍ତ ପ୍ରଧାନୀ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ନନ୍ଦିଘୋଷ ଟିଭିରେ ସାମିଲ ହେଲେ। ତେବେ ହଠାତ୍ ଏଭଳି ଏକ ନିଷ୍ପତ୍ତିକୁ ଲଦିଦେବା, ଏଭଳି ଏକ ବାଇଲୋକୁ ସାମ୍ନାକୁ ଆଣିବା, ଯାହା ଅନେକାଂଶରେ ବିରୋଧାତ୍ମକ ପ୍ରଦର୍ଶନ କରୁଛି ଏବଂ ତା ପଛର ରହିଥିବା ଏକ ବଡ଼ ଷଡ଼ଯନ୍ତ୍ରକୁ ମଧ୍ୟ ସାମ୍ନାକୁ ଆଣୁଛି, ଏଭଳି ସ୍ଥିତିରେ କିଛି ରାଜନେତାଙ୍କର ପୁରାପୁରି ଚୁପ୍ ମନୋଭାବ ଇଏ ମଧ୍ୟ ଘଟଣାକୁ ଆହୁରି ବର୍ତ୍ତମାନ ସମୟରେ ରହସ୍ୟାବୃତ କରୁଛି। କିନ୍ତୁ ଯେଉଁ ସ୍ୱାର୍ଥ ରହିଛି, ଯେଉଁ ଦାବି ରହିଛି, ସେଇ ସ୍ୱାର୍ଥ ଆଉ ଦାବିକୁ ଯଦି କେନ୍ଦ୍ର ସରକାର ଆଗାମୀ ଦିନରେ ନ ଶୁଣନ୍ତି, ଏ ଆନ୍ଦୋଳନ ଯେ ଆହୁରି ଭୟଙ୍କର ରୂପ ନ ନେବ ସେ କଥା ବି କେହି କହିପାରିବେ ନାହିଁ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ନ୍ୟୁଜ୍ ରୁମ୍ରେ ଥିଲେ ସହଯୋଗୀ ଶତ୍ରୁଘ୍ନ ବିଶ୍ୱାଳ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ହୋଇଛି ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।